ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳକାଣ୍ଡ। ତା ୧/୮/୨୦୨୬ ଶନିବାର। ବିଷମକଟକ, ରାୟଗଡ଼ା। ରାୟଗଡ଼ା ଜିଲ୍ଲା ବିଷମକଟକ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳ କାଣ୍ଡ। ହଷ୍ଟେଲ ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ପୂର୍ବଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ତେବେ ପ୍ରାପ୍ତ ସୂଚନା କ୍ରମେ ୬ ଜଣ ଛାତ୍ରଙ୍କୁ ୧୫-୨୦ରୁ ଅଧିକ ଛାତ୍ର ଓ ଅଣଛାତ୍ର ସ୍କୁଲ ଭିତରେ ଓ ବାହାରେ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କିଛି ଛାତ୍ରଙ୍କ ମୁଣ୍ଡ ମଧ୍ୟ ଫାଟିଛି। ସେମାନଙ୍କୁ ଚିକିତ୍ସା ପରେ ଘରକୁ ପଠାଇଥିବା ଜଣାପଡ଼ିଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳ କାଣ୍ଡ ଘଟିଛି। ବିଷମକଟକ ରାୟଗଡ଼ାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ମଝିରେ ଆଡ଼ବା ପରା ଗଲୁ ସାର୍, ପଛକାନ ସେ ଗୋଟେ ମାରିଦେଲା ସାର୍, ମାରିଦେଲା, ବକ୍ରମ ଧରଲା ନାହିଁ ସାର୍। ଏମିତି ଜଗା ଝଗଡ଼ି ହେଲେ ତାପରେ ଗୋଟେ ସାର୍ ଆସିକରି ସାଇଡ଼୍ କରି ଅଲଗା କରିଦେଲା। ଛୋଟ ଭାଇ ନତମ କହିବାକୁ ମାରିଥିଲେ ସାର୍, ପଛକାନ ମାରିଦେଲେ ସାର୍, ପଛକାନ ମାରିଲେ ସାର୍।